Happy birthday to you. Happy.
ଘରୁ ଚୋରି କଲୁ, କ୍ୟାମେରା ରଖିଦେଇଥିଲୁ।
ଭାଙ୍ଗିଯିବ। ମୋ ଭଳିଆ ଭକ୍ତି ବାଲା ପିଲା କିଏ ମିଳିବନି। ଏତେ ବର୍ଷାରେ ଆମେ ଯାଉଛୁ ମନ୍ଦିର। ହ୍ୟାଲୋ ଗାଇଜ୍, ତ ଆଜି ମୋ ବର୍ଥଡେ, ଆଜି ବାହୁଡ଼ା। ବହୁତ ଭଲ ଦିନରେ ମୋ ବର୍ଥଡେ ପଡ଼େ, କିନ୍ତୁ ମୋ ବର୍ଥଡେରେ ଆଜି ଯାଏଁ ଏମିତି କିଛି ସ୍ପେଶାଲ୍ ହେଇନି। ମୋ ଫ୍ରେଣ୍ଡସ୍ ମାନେ କରନ୍ତି, ବଟ୍ ଏ ବର୍ଷ ମୁଁ କିଛି ଏକ୍ସପେକ୍ଟ କରିନି। I don't know କ'ଣ ପାଇଁ ଆଉ କି ମୋତେ ଯାଏଁ ଗୋଟେ ବି କଲ୍ ଆସିନି ମୋର କେଉଁ ବି ଫ୍ରେଣ୍ଡ। ମୋ ଦିଦି ମୋତେ କଲ୍ କରିକି ଫାଷ୍ଟ ୱିଶ୍ କରିଛି, ଆଉ କାଲି ରାତି 12ଟାରେ ବି ସେ ହିଁ ମୋତେ କଲ୍ କରିକି ୱିଶ୍ କରିଛି। ମେ ବି ସମସ୍ତେ ଭୁଲି ଯାଇଛନ୍ତି। ଯଦି ଏ ଭିଡ଼ିଓଟା ମୁଁ ଆହୁରି ପୋଷ୍ଟ କରୁଛି, ଦେନ୍ ମୋ ଫ୍ରେଣ୍ଡସ୍ ମାନଙ୍କର ମନେ ଅଛି, ଆଉ ଯଦି ନାହିଁ ତ it's okay. କାହିଁକିନା ମୁଁ ଗୋଟେ ପିଲା କି ମୁଁ କୌଣସି ଜିନିଷ କାହା ଉପରେ କିଛି ନେଇକିରି ଏକ୍ସପେକ୍ଟ କରେନି। ଯଦି କିଏ କିଛି କରିବ ତ କରିବ, ନ କରିବ ନାହିଁ। କାହିଁକିନା ମୁଁ କାହା କୌଣସି ଜିନିଷରେ ଧରିଲେ ମୁଁ କାହା ପାଇଁ କ'ଣ କରିବି, ତ ମୋ ପାଇଁ କିଏ କ'ଣ ପାଇଁ କ'ଣ ହିଁ କରିବ? ତ ସେଥିପାଇଁ ମୁଁ ଟିକେ ହର୍ଟ ହୁଏନି କି ମୁଁ ଏକ୍ସପେକ୍ଟ ହିଁ କରେନି। ଷ୍ଟିଲ୍ ଗୋଟେ ହୋପ୍ ଥାଏ କି ନାଇଁ ୟାର, କିଛି ତ ହେବ। ତ ସେମିତି ବାଇ ଦ ଆଜି ବହୁତ ବଢ଼ିଆ ଦିନ। I don't know ମୋତେ ଏତେ ଖୁସି କ'ଣ ପାଇଁ ଲାଗୁଛି।
ମିଳିଲା। କ୍ୟାଣ୍ଡେଲ୍ ବେଶୀ ସମୟ ଜଳିବ, କାହିଁ ୱେଷ୍ଟ ହେବ? ଏଇଟା କାହିଁ ନା ଜଳିବ?
ଜୋରେ ଜୋରେ
कैसे कैसे लोग रहते हैं यार यहाँ पर।
ସିଏ ଅଲଗା ରହୁଛି।
Happy birthday to you.
Day to you. Happy birthday to you.
Seriously, ଏଇଟା ଫୁସ୍କିଗଲା।
ତା ଭିତରେ କାଇଁ ରଖିଲେ? ସେଟା ହିଡିମ୍ବା ବୋଲି ଦେଖାଯିବ।
ମୁଁ ଯେତିକି ଜାଣିଥିଲି ରଖିଥିଲି।
ସେତିକି କହିଥିଲି।
Happy birthday to you.
ମୁଁ ୱିଶ୍ ମାଗିନି ୟାର।
ଆରେ, ଆମେ ତାଳି ବଜେଇ ପାରୁନୁ। Happy birthday.
ସବୁ କହିକିରି ହିଡ଼ିମ୍ବା ଲେଖା ହେଇଛି କେକ୍। ୱାଓ।
ଭଗବାନ ବି କହିଲେଣି, ଆଉ ଏତେ ୱିଶ୍ ନେଇକି କ'ଣ କରିବି?
ସେଇଆ।
ମୁଁ ମାଗିବି ନା ଆଉ।
ବେଶୀ ଲୋଭ କଲେ କିଛି ମିଳିବନି।
ତୁ ବି ଟିକେ ଖାଇ ଖାଇ।
ଦେଖ, କେକ୍ରେ ଲେଖା ହେଇଛି ହିଡ଼ିମ୍ବା। କହିଲୁ, ଆଜି ତୋ ବର୍ଥଡେରେ କିଛି ୱିଶ୍ ମାଗିବାର ଥିଲେ କ'ଣ ମାଗିବୁ?
ହଉ।
କି ମୋ ସାଙ୍ଗମାନେ ସବୁବେଳେ ମୋ ସହିତ ରୁହନ୍ତୁ।
वाह, क्या एक्टिंग कर रहा है!
ମୁଁ ମାଗିବି ବେଶୁମାର ପଇସା।
କରଣ, ତୁ?
ସିଏ କହିବ ମୁଁ କୋଟିଟେ ପଳେଇବି।
ନା ଭାଇ, ମୋତେ ଟିକେ ଶାନ୍ତି ଦରକାର, ଆଉ ଏମିତି କିଛି ଜିନିଷ ଦରକାର ଯୋଉଟା ଗୋଟେ ଥର ମୁଁ ପଢ଼ିଲା ବୋଲେ ସବୁଦିନ ପାଇଁ ମନେ ରହିଯିବ।
ଖୁସି ଆଉ ଇଚ୍ଛା ତ ଦି ଜଣକୁ ନେଇଗଲେ, ଶାନ୍ତି।
ତୁ କ'ଣ ମାଗିବୁ? ଏତେ ଭାବୁଛୁ କଣ ୟାର?
ମତେ ଗୋଟେ ଭଲ ଚାକିରି ଦରକାର, ଆଉ କିଛି ଦରକାର ନାହିଁ।
ତତେ?
ତ ପଇସା ମାଗିଛି, ଆଉ ଚାକିରି ହଉ ନ ହଉ, ପଇସା ଆସୁ।
ତତେ ଇଏ ଦରକାର, ଶାନ୍ତି।
ମତେ ଶାନ୍ତି ଦରକାର।
ଇଚ୍ଛା ଖୁସି ଦି ଜଣ ନେଲ, ଶାନ୍ତି।
ମତେ ଶାନ୍ତି ସହିତ ଇଚ୍ଛା ବି ଦରକାର। ଯୋଉ ଇଚ୍ଛାଟା କରଣକୁ ଦରକାର, ଯୋଉ ଇଚ୍ଛା କରଣର ଅଛି କି ତାକୁ ଶାନ୍ତି ମିଳୁ, ସେ ଇଚ୍ଛା ମୋର ବି ଅଛି କି ମତେ ଶାନ୍ତି ମିଳୁ।
ମତେ ଇଚ୍ଛା, ଖୁସି, ଶାନ୍ତି ତିନି ଜଣ ଦରକାର।
ମୁଁ ବି।
ମୁଁ ବର୍ଥଡେ ଯାଉଛି, ଏତେ ମେହନତ କରିକି ଏତେ ଏତେ ବାଟ ଯାଉଛି, ସେ ପିଲାଟା ଘରକୁ ଯାଇଥିଲି ପଟି ଆସି ମୋ ବର୍ଥଡେରେ ଆସିପାରିଲାନି। ଛି, ଏ ଜିନିଷଟା ମୋତେ ଫିଲ୍ ହେଲା।
କିଏ ସେ?
ଅର୍ଚିତା।
ରୋଜାକୁ?
ରୋଜା ମୋତେ କଲ୍ କରିକି ୱିଶ୍ କରୁଛି, ତମମାନଙ୍କ ଭଳିଆ ନୁହଁ।
ଆମେ ଦେଖା ହେଲୁ ବା।
ଦେଖା ହେଲେ ଇମ୍ପୋର୍ଟାଣ୍ଟ ହେଇଯାଉଛି।
ସେଇ।
ତତେ ଆମେ କଲ୍ କାହିଁ କରିବୁ? କିଏ ବେ?
ମୁଁ କିଏ ନୁହଁ?
ମୋଏ ମୋଏ।
ଡକ୍ଟର କଣ ପଢୁଛୁ?
କିଛି ନୁହଁ, କିଛି ପଢୁନି।
ବେରୋଜଗାର।
ଦେଖାଗଲେ କିଛି ପଢୁନି ମୁଁ ଭାଇ। 4 ବର୍ଷ ହେଲା, ନା ନା, 3 ବର୍ଷ ହେଲା ଘରେ ବସିଛି।
ଆମେ ବି ତ ଘରେ ବସିଛୁ। ନାଇଁ, ମୁଁ ତ ଘରେ, ମୁଁ ଘରେ ଖାଇ ପିଇକି ଶୋଉଥିଲି, ଖାଲି ବସିଥିଲୁ କଣ ପାଇଁ?
ମୋ ଆଡ଼ୁ କରି ଖାଇ ପିଇକି ଶୋଇକି 75 ନା 75% ଆଗ 93 ଆର ଓଲଟେଇକି 39।
75 ଥିଲା ତୋର 10th?
ଆବେ ୟାର, ଏବେ ଗ୍ରାଜୁଏସନ୍ ଥାଏ 75 ତାର। 75 କାହାର ଥିଲା?
ତୋର କୋଉଠି ରୋଜାର 75?
ହଉ ହଁ, ନାଇଁ ନାଇଁ, ମୋର 75।
75 ୟାର, ନିଜ ନିଜ ରେଜଲ୍ଟ ଭୁଲି ଯାଉଛି।
କାହାର ଆମ ଗ୍ରୁପ ଭିତରୁ 70 ଯାଇ ଯାଇନି।
ଆର।
ପାଗଳ, ମୁଁ ନିଜେ ଦେଖିଛି।
କହିଦେଲେ କଣ ଯାଉଛି?
ମୋ ବର୍ଥଡେକୁ ତମେ ଆସିଲନି, ତମର ମୋର ରିଶ୍ତା ଖତମ ଆଜିଠୁ। କେବେ ବି ଯିବିନି ତମ ବର୍ଥଡେରେ, କେବେ ନାହିଁ। ଯିବାର ଇଚ୍ଛା ଥିଲେ ସମୁଦ୍ର ପାର ହେଇକି ବି ଆସିବ। ଯଦି ଯିବାର ଇଚ୍ଛା ନଥିବ ହଁ, ଆସିବାର ଇଚ୍ଛା ନଥିଲା ମୋ ବର୍ଥଡେକୁ।
ରାମ ବି ସାତ ସମୁଦ୍ର ପାର କରିଥିଲେ।
କଥାବାର୍ତ୍ତା ବନ୍ଦ ତମର ମୋର ଆଜି। କଥାବାର୍ତ୍ତା ମୁଁ ହେଇଯିବି ଆଜି ଫ୍ରେଣ୍ଡ, ସେଇଟା ଚଳିବ, କିନ୍ତୁ ମୁଁ ଯିବି। ସେ ଗୁଡୁ, ସେ ବହୁତ ଭାବେ ଆଉ ଚାଲେ।
ଆରେ ଚାଲୁଛୁ କଣ ପାଇଁ? ଅଟୋରେ ପଳେଇବା।
ଖୁସି ଚାଲୁଛି।
ନା, ଏଇସବୁ କେସ୍ କିନ୍ତୁ ମୁଁ ବହୁତ ଲକି, କାହିଁକିନା ମୁଁ
ତୁ କଣ ଭାବିଲୁ? ତୁ କଣ ଭାବିଲୁ? ସେ କୋଉଟା
ପକେଇବାକୁ ଗଲା।
ଆମେ ଆସିଛୁ ଖାଇବାକୁ।
କହୁଛି ଅସନା ଲାଗୁଛି ହେଲା ପୁରା।
ଦେଖ ଦେଖ ଦେଖ, ତୁ ଏଇନା ଫଟୋ ଉଠେଇବୁ, ଭଲ ଆସିବ।
କଣ?
ସେଥିପାଇଁ ମୁଁ କହିଲି।
ହଁ।
ଆମେ ଏଠି ଖାଉଛୁ। ଆମେ ଗୋଟେ ପରିଷ୍କାର ଝିଅ, ଦେଖ କେତେ ପରିଷ୍କାର, ଦେଖ ପରିଷ୍କାର।
ସେ ବ୍ଲଗ ବନଉଛି।
ପରିଷ୍କାର।
ବୁଝିପାରୁନୁ ତୁ।
ଏଇଠି ନ ଆସିକି ତମକୁ କେମିତି ଲାଗୁଛି?
ୟା।
ସେତିକି କାନ୍ଦେ, ସେତିକି କାନ୍ଦେ।
क्या बोलूं मैं इस पे? क्या बोलूं क्या अब मैं इस पे?
ସେ ପୁରୀ ବିରିୟାନୀ ଫିର ବି ଗୋଟେ ପ୍ଲେଟ୍ ଇଏ ଖାଇଦେଲା।
ପନିରଟା ତ ତାଠୁ ଭଲ।
ଘରୁ ଚୋରି କରିଦେବୁ, କ୍ୟାମେରା ସବୁ ଏଙ୍ଗେଜରେ ରଖିଦେଇଥିବୁ, ତାପରେ ମାନେ ତୁ ଏମିତି ଆଗ ପଳେଇଥିବୁ, ନହେଲେ ତୋ ଉପରେ ଡାଉଟ୍ କରିବି ତୁ ଚୋରି କରିଦେଇଛୁ।
ମାନେ ତୁ କହିବାକୁ ଚାହୁଁଛୁ କି ମୋ ଘରେ ଚୋରି ହବ, ମୋ ଘର ଲୋକ ଡାଉଟ୍ କରିବେ କି ମୁଁ ନେଇକି ଯାଇଛି ବୋଲି? ସିରିୟସଲି, ଏଇଟା ରିଏଲ୍ ହବ?
ତାପରେ ପୁରା ସମସ୍ତେ ରାଗିଗଲା ବେଳେ କହିବି
ମୁଁ କହି ଶୁଣ।
କି ବକବାସ ଆଇଡ଼ିଆ!
ନିଜ ସହିତ ଗୋଟେ ପ୍ରାଙ୍କ ପଡ଼ିବାର।
ମୁଁ ଏତେ ବିକଳ ଯେ ମୁଁ ତାକୁ କଲ୍ କରିକି ଡାକିଲି, ମୋତେ ଗିଫ୍ଟ ଦବ। ସେ ରଖିଯାଇଛି।
କହୁନୁ ତୁ ପଇସା ଦେଇଥିଲୁ।
ପଇସା ମୁଁ ଦେଇଦେବି।
ସେମିତି ନାଇଁ, ଏମିତି ଫାଟୁ।
ଭାଙ୍ଗିଯିବ ଗୁଡୁ। ଏ ହଉ ହଉ ହଉ, ଭାଙ୍ଗିନି, ହଉ ହଉ। ନା ସେମିତି ଏଇଟା ୟୁଜ୍ ବି କରିହବ ଯେମିତି ପରେ।
ଏ ବାଡ଼ା ବାଡ଼ି ହଉଛନ୍ତି ଗିଫ୍ଟ ଖୋଲିବାକୁ।
ଗାଳି ଦେଇଥାନ୍ତି।
କଷ୍ଟରେ ଏଗୁଡ଼ା ସଜିକି ଆସିକି।
ୱାଓ, ବହୁତ ସୁନ୍ଦର ହେଇଛି। ଏ ଫିଲ୍ଟର ଲଗେଇବାକୁ କହିଥାନ୍ତୁ ନା, କଳା ଦେଖା।
ଫଟୋଟା ଭଲ ହେଇଛି, ମୁହଁଟା ଭଲ ହେଇଛି।
ତାହେଲେ ଏଥିରେ କଣ ସୁନ୍ଦର ହେଲା ଦେଖ।
ଫଟୋ ଫ୍ରେମ୍।
ବହୁତ ସୁନ୍ଦର ହେଇଛି, କିନ୍ତୁ ମତେ ଏଥିରେ ଟିକେ ଫିଲ୍ଟର ଦରକାର ଥିଲା। ମୁଁ ରିଲନ୍ ନା, ସେଥିପାଇଁ।
ଆରେ, ସେଥିରେ କଲର ଲଗେଇଦେଲି।
ଏତେ ସୁନ୍ଦର କେମିତି ଝିଅଟା?
ଛି।
Happy birthday to you.
ଏ ମୁଁ ୱିଶ ମାଗିବି।
ଜଲ୍ଦି କାଟୁନୁ।
ୱିଶ ମାଗିବ।
ଏ ଜଲ୍ଦି କାଟ, ଆମେ ଖାଇବୁ।
ସେତିକି ମାଗବେ। Happy birthday to you.
Happy birthday, dear children.
Happy birthday to you.
ତୁ କହିଲେ ଉପର ମନରେ ଯାଚୁଛୁ, ମୁଁ ଜାଣିଛି।
ତାକୁ ଖାଇସାରିଲାଣି, ଚୁଇଲେନି କେମିତି?
ଇଏ ତ ତାକୁ ନ ଯାଚୁଣି ଇଏ ଖାଇସାରିଲାଣି। ନ ଯାଚୁଣି ଇଏ ଖାଇସାରିଲାଣି। ମୋ ଭଳିଆ ଭକ୍ତି ବାଲା ପିଲା କେହି ମିଳିବନି। ଏତେ ବର୍ଷାରେ ଆମେ ଯାଉଛୁ ମନ୍ଦିର। କହୁଛି ମୋ ଆଖି କିଛି ଦେଖା। ସବୁ ଏ ପିଲାଟା ଏତେ ଲେଟ୍ ହେଇଛି।
ମୋ ପାଇଁ ନୁହଁ, ଏମାନଙ୍କ ପାଇଁ।
ଫାଷ୍ଟ ଏମିତି, ତାପରେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ତୋର ତ ଭ୍ୟାଲୁ ନାହିଁ ନା ମୋ ପାଇଁ, କିନ୍ତୁ ମୋର ତୋ ପାଇଁ ଅଛି। ସେ ଦେଖିଲୁ, ତାଠୁ ମୁଁ ଗୋରା ଦେଖାଯାଉଛି ନା ନାଇଁ? ଆଉ
ତୁ ତାଠୁ ଗୋରାଟା, ଗୋରା ଦେଖାଯିବନି। କହିଲା କହିଲା, ନିଜେ କହିଲେ ଚଳିବ ହେଲା, ନିଜେ କହିଲେ ଚଳିବ। ତୁ କାହିଁକି ଏମିତି ହଉଛୁ? ତୁ କାହିଁକି? ଓ ଆକ୍ଚୁଆଲିରେ ଆପଣମାନେ ତ ଶୁଣିଥିବେ କି ଏକ୍ସପେକ୍ଟ କଲେ କୌଣସି ଜିନିଷ ମିଳେନି। ଯଦି ଏଇଟା ଭାବିକି ଚାଲିବ କି ନାଇଁ, ହଁ, ଯାହା ହବ ଠିକ୍ ହବ ବା ଯେଉଁଟା ହେଉଛି ଠିକ୍ ଅଛି, ତାହେଲେ ଲାଇଫ୍ରେ ଆପଣଙ୍କୁ ସବୁ କିଛି ମିଳିଯିବ। ତ ମୁଁ ଏଇ ଜିନିଷଟା ଆଜି ଆକ୍ଚୁଆଲି ଫିଲ୍ କଲି, because ମୁଁ ଭାବିନଥିଲି କି ମୋ ବର୍ଥଡେ ମୋ ଫ୍ରେଣ୍ଡସ୍ ମାନଙ୍କ କି ମୋ ଫ୍ୟାମିଲିର କାହାର ବି ମନ ଥିବ, ବଟ୍ ସମସ୍ତଙ୍କର ମନେ ଥିଲା, ସମସ୍ତେ ବହୁତ ସାରା ସରପ୍ରାଇଜ୍ ଦେଲେ। ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ଯେଉଁମାନଙ୍କ ସହିତ ମୁଁ ବହୁତ କ୍ଲୋଜ୍, ଆଉ ସେତିକି ହିଁ ମୋ ଫ୍ରେଣ୍ଡ ଯେଉଁମାନଙ୍କ ସହିତ ମୁଁ ଆଜି ଯାଏଁ ଅଛି, ତ ସେମାନେ କେବେ ଭୁଲନ୍ତିନି। ମୋର ଏତିକି ତ ହୋପ୍ ଥିଲା ସେମାନଙ୍କର ମନ ଥିବ। ମୁଁ ସକାଳେ ବି ସେଇଟା କହିଥିଲି, ତ ତାଙ୍କର ମନେ ଥିଲା। ସେ ବର୍ଥଡ଼େ ସେଲିବ୍ରେସନ୍ କରି ମୁଁ ବହୁତ ସାରା ଏନ୍ଜୟ କରିଛି ଆଉ ହସି ହସିକି ଆଜି ମୋ ଚିକ୍ସ ବିନ୍ଧା ହେଉଛି। ତ ତାପରେ ମୋର ଆଉ ଗୋଟେ ସ୍ପେଶାଲ୍ ଫ୍ରେଣ୍ଡ, ଯିଏକି ମୁଁ +2ରୁ ଅଛି ଆଜି ପର୍ଯ୍ୟନ୍ତ। ମୋ ବର୍ଥଡ଼େ ମୁଁ ଭୁଲିଯିବି, ମୋ ବର୍ଥଡ଼େରେ ମୁଁ କେକ୍ କାଟି ଭୁଲିଯିବି, ବଟ୍ ସିଏ ମୋ ଘରକୁ ଆସିବା ଭୁଲିବନି। ତ ସମସ୍ତଙ୍କୁ thank you so much. ଆଉ ସ୍ପେଶାଲ୍ thank you ମୁଁ ଏଇଟା ଦେବାକୁ ଚାହୁଁଛି କି ମୋତେ ଭଗବାନ ଏତେ ସୁନ୍ଦର ସୁନ୍ଦର ଫ୍ରେଣ୍ଡ ଆଉ ଏତେ ଭଲ ଭଲ ଫ୍ରେଣ୍ଡ ଦେଇଛନ୍ତି, ଯେଉଁମାନେ କି ଫ୍ୟାମିଲି ତ ଅବଭିୟସଲି ସପୋର୍ଟ କରିବେ, ବଟ୍ ମୋ ଫ୍ରେଣ୍ଡ ମାନେ ବହୁତ ସପୋର୍ଟ କରନ୍ତି। ତ ତମମାନଙ୍କୁ ଖାସ୍ କରିକି thank you so much. ଯଦି ତମେମାନେ ମୋ ବ୍ଲଗ୍ ଦେଖୁଛ, ତ ଆପଣମାନଙ୍କୁ ବି ବହୁତ ସାରା thank you so much. ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ବାଏ।